ପକେଇ ଦିଅ। ଓಂ ନମଃ ଫୁଲ ଟୁଲ ପକେଇ ଦିଅ ଆଉ ମୁଡ଼ିଆ ମାର। ଓಂ ନମଃ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରବାଲାକ୍ଷି ଚତୁର୍ବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍तं ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖମାପ୍ନୁୟାत्। ଅପୁତ୍ରା ପୁତ୍ରିଣଃ ସନ୍ତୁ, ପୁତ୍ରିଣଃ ସନ୍ତୁ ପୌତ୍ରିଣଃ, ନିର୍ଧନା ଚେତନା ସନ୍ତୁ, ଜୀବନ୍ତୁ ଶରଦଂ ଶତଂ। ଶ୍ରଦ୍ଧା ମେଧା ଯଶ ପ୍ରଜ୍ଞା ବିଦ୍ୟା ବୁଦ୍ଧି ଶ୍ରିୟଂ ବଲଂ ତେଜ ଆୟୁଷ୍ୟମାରୋଗ୍ୟଂ ଦେହି ମେ ହବ୍ୟବାହନ। बोलो गणपति भगवान की, गजानन देव की, उमापति महादेव की, विघ्न विनाशन की, गणपत्यादि पंचदेवता की, गणेश भगवान की, यजमान मनस्कामना पूर्ण हो। भगवान।
ॐ सहस्रार्जुशतधारं सर्वे ग्रहाः शान्तिकरा भवन्तु। शान्ति अन्तरिक्षं शान्ति पृथिवी शान्तिरापः शान्ति ओषधयः शान्ति वनस्पतयः शान्ति विश्वे देवा शान्ति ब्रह्म शान्ति सर्वागं शान्तिः। ॐ स्वस्ति न इन्द्रो बुधश्रवाः स्वस्ति न पूषा विश्ववेदाः स्वस्ति न तार्क्ष्यो स्वस्ति नो बृहस्पतिर्दधातु। स्वस्ति न इन्द्रः बुधश्रवाः स्वस्ति न पूषा विश्ववेदाः स्वस्ति न तार्क्ष्यो स्वस्ति नो बृहस्पतिर्दधातु। ଲଗେଇ ତମ କମିଟିଟା ରେଡି କରୁଛ।
ଭଲ ସାର୍।
ଶୁଭ ସକାଳର ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଗଣେଶ, ଜୟ ଗଣେଶ ବାବା। ଆଜି ଆମ ଗାଁର ଗଣେଶ ବିସର୍ଜନ ହେଉଛି, ତ ଆପଣମାନେ କିଛିଟା ନେଇକରି ଦେଖାମି, ଯେନ୍ଟାକି ଆମର ଗଣେଶ ମହାପ୍ରଭୁକେ ନେଇକରି ଆମର ଯେନ୍ଟା ଗୁରୁଦେବ ଅଛନ୍, ତାଙ୍କର ମୁହଁରୁ ପଦେ ଶୁଣମା।
ନମସ୍କାର ଗଣପତି ଭଗବାନ। ଆଉ ସର୍ବଶ୍ରେଷ୍ଠ ପୂଜ୍ୟ ଗଣେଶଙ୍କର ପୂଜନୋତ୍ସବ। ସର୍ବ ପ୍ରଥମେ ଭଗବାନ ଗଣେଶଙ୍କର ଭଜନାଟି କର୍ମା। ଇନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦକମଦଗନ୍ଧଲୁବ୍ଧମଦୁପବ୍ୟାଲୋଲାଗଣ୍ଡାସ୍ଥलं ସପ୍ତଘାସं ବିଦାରି ତାରି ରୁଚିରେ ସିନ୍ଦୁର ଶୋଭାକରं वन्दे शैलासुतासुतं गणपति सिद्धिप्रदं कामदम्। ॐ एकदन्ताय विद्महे वक्रतुण्डाय धीमहि तन्नो दन्तः प्रचोदयात्। ॐ गणेशाय नमः। ଭଗବାନ ଶ୍ରୀ ଗଣେଶଙ୍କର ପୂଜନୋତ୍ସବ ଆମର ଏଇ ବରତୁଣ୍ଡା ଗ୍ରାମରେ ଦୀର୍ଘ 7 ଦିନ ଧରି ଭଗବାନ ଗଣେଶଙ୍କର ପୂଜନ ଉତ୍ସବ ଆରମ୍ଭ ହୋଇଥିଲା। ଆଉ ଆଜି ସପ୍ତମ ଦିବସରେ ଭଗବାନ ଶ୍ରୀ ଗଣେଶଙ୍କର ବିସର୍ଜନ କରାହେଇଛି। ଆଉ ବହୁତ ପିଲାମାନଙ୍କର ସମସ୍ତଙ୍କ ସହଯୋଗରେ ଭଗବାନ ଶ୍ରୀ ଗଣେଶଙ୍କର ପୂଜନ ଉତ୍ସବଟା ସର୍ବକୁଶଳରେ ସରିଯାଇଛି। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଗ୍ରାମର ସୁମଙ୍ଗଳ କରନ୍ ଆଉ ସମସ୍ତଙ୍କ ଦାତା, ପୂଜା କମିଟି ସହଯୋଗୀ ସମସ୍ତ ଭାଇମାନଙ୍କର ମନସ୍କାମନା ଭଗବାନ ଗଣେଶ ସକଳ କଲ୍ୟାଣ କରନ୍। ମୁଇଁ ଏତିକି କାମନା କରୁଛେଁ ଭଗବାନ ଗଣେଶଙ୍କ।
ଆମର ପହରି ମଣ୍ଡପର ବି କେତେଟା ଦୃଶ୍ୟକେ ନେଇକରି ଆପଣମାନଙ୍କୁ ଦେଖାମି। ତ ଦେଖୁଥିବେ, ଏ ପ୍ରକାରରେ ଆମର ପହରି ମଣ୍ଡପଟା ବି ବନିଛେ, ଯେନ କି ଆମେ ଗଣେଶ ବସେଇଥିଲୁ। ଦେଖୁଛନ୍, ଭଗବାନ ବିଷ୍ଣୁଙ୍କର 10 ଅବତାର ଇନ ବନା ହେଇଛେ। ଏଟା ଦେଖୁଛନ୍, ପ୍ରସାଦ ସାନାସୁନି କରୁଛନ୍। ଏଟା ପ୍ରସାଦ ବାଟବା ଲାଗି ଅଙ୍ଗୁର, ସେଓ, କଦେଲ ସବୁ କିଛି, ମନଭୋଗ, ବୁନ୍ଦି ଅଛି। ଏଟା ଦେଖୁଛନ୍, ଇନ ପୋଲାଲିଆ, ରୁଲିଆ ସବୁ ମିଶିକରି ତାର ପ୍ରସାଦ ବଟା ହେବା। ତ ଆମର ଭାଇ ବି ଶୁଭାକର ଆସିଗଲେ ପୁରା। ଆଜି ତାର ମାନେ ଖରା ତ କରୁଛେ, ହେଲେ ପୁରା ଖରା ନେ ବି ପୁରା ତାର କାଦ ହେଇଯିବାର କଥା। ହଁ, ଆଗାର ପ୍ରୋସେସ ଦେଖାମି, ତାମାନେ କେନ୍ ମେଲୋଡିଟା ଆସିଛେ। ତ ଚାଲ। ସାଧନା ମେଲୋଡି ଦେଖୁଥିବେ। ଯେନ୍ ମାନେ ବି ଗଣେଶ ପୂଜାରେ କି ବିଶ୍ୱକର୍ମାରେ ହଉ କି ଆଉ ବି ବିହା ଘର ମାନେ କଣ୍ଟାକ୍ଟ କରବା ଅଛେ ବେଲେ ବି ଆପଣମାନେ ଏ ନମ୍ବରକେ ଭଲସେ ଦେଖୁନ୍। 8 ଖୋଜନବାହାଲ, ବ୍ଲକ ବଙ୍ଗୋମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଓଡ଼ିଶା। କଣ୍ଟାକ୍ଟ ନମ୍ବର ଦିଆହେଇଛେ, ଏନୁ କଣ୍ଟାକ୍ଟ କରିପାରିବେ। ଗଣପତି ଗଜାନନ ଆଜି ଟ୍ରାକ୍ଟରରେ ବସିକରି ଆଜି ପୁରା ଗାଁ ପରିକ୍ରମା କରୁଛନ୍ ଆଉ ଘର ଘରର ବନ୍ଧା ପାଏନ୍ ପାଉଛନ୍। ତ ଏଇଟା ଦେଖୁଛନ୍ ପୁରା ତାରମାନେ ଆର ପ୍ରୋସେସଟା ବି ଦେଖାମି।